ମାଟି ଖୋଳୁ ଖୋଳୁ ବାହାରିଲା ସାଂଘାତିକ ଜିନିଷ। ଦେଖିବାକୁ ଚାହୁଁଛନ୍ତି ତ? ଦେଖିବେ ତ ଗାଇଜ୍?
ସେ ଆଜି ପୃଥିବୀ ଖୋଳିଦବ ମତେ ଲାଗିଲାଣି ଇରି ଭାଇ ଇରି।
ରସଧାର ବାହାରିଲା, ରସଧାର ଆମ ବିଲରୁ ରସଧାର। Get out, get out! Hello guys, welcome back to my new vlog. ତ ମୋ ହାତରେ ଅଛି, ଦେଖିପାରୁଥିବେ କ'ଣ, କୋଦାଳ। କୋଦାଳ ନେଇ ଚାଲିଲି ମୁଁ କୁଆଡ଼େ ଯାଉଛି। ଏଇଟା ଆମ ଘର ପାଖରେ ଗୋଟେ ବିଲ ଅଛି। କୋଦାଳ ହାଣିବି, କାହିଁକିନା ଆମର ଧାନ ଚାଷ ପାଇଁ ପଡ଼ିବ କ'ଣ, ବିହନ। ବିହନ ପଡ଼ିବ। ତ ଯେହେତୁ ବିହନ ପଡ଼ିବ, ଦେଖିପାରୁଥିବେ ଏଇ ବିଲ, ଏଇ କୋଦାଳରେ ଏବେ ଜଷ୍ଟ ହଣା ଚାଲିବ। ଧାନ ଚାଷ ପାଇଁ ପଡ଼ିବ ବିହନ, ତ ଚାଲିବ। ଆମେ ଏବେ ଜଷ୍ଟ କାମ କରିବୁ। ମୁଟନ ଆସିନି, ମୁଟନ ଘରେ, ଜଷ୍ଟ ଆସିବ। ମୁଁ ଏବେ ଆଗେ କାମ ଷ୍ଟାର୍ଟ କରିଦେ ନା କ'ଣ? ଚାଲନ୍ତୁ। ଦେଖିପାରୁଥିବେ, ଏଇ ମାଟି ଏବେ ଖୋଳା ହେବ। ମାଟି ନିହାତି କେତେ ବଡ଼, ସେ ହିଡ଼ ପାଖରୁ ଏତିକି ବାଟ, ଏତିକି ବାଟ ଖୋସା ହେବ, ଏଇ ମୋ ଗୋଡ଼ ପାଖକୁ। ଆଉ ତ ଚାଲନ୍ତୁ, ଆଉ ଲେଟ୍ କାହିଁ, କାମ ଷ୍ଟାର୍ଟ କରିଦେବା ନା କ'ଣ? ଏ ରହିଲା କୋଦାଳ। ତ ଗାଇଜ, ଆମେ ଗାଁ ପିଲା ନା, ମୁଣ୍ଡରେ ଟିକେ ଗାମୁଛା ଭିଡ଼ା ହେବ। ତ ଆଉ ଲେଟ୍ ନାହିଁ, କାମ କରିବା। ମୁଟନ ଆସେନି, ମାନେ ମୁଟନ ମାନେ ମୋ ଭାଇ ଆସେନି, ସେ ଆସୁଛି। ସେ ଆସିଲେ ଟିକେ ଆଉ ଟିକେ ଇଜି ହେଇଯିବ। ମୁଁ ଯେତିକି ପାରୁଛି ସେତିକି କାମ କରୁଥାଏ, ହାଣୁଥାଏ। ତ ଏଠି ଆମର ମୁଟନ ପଳେଇ ଆସୁଛନ୍ତି। ମୁଟନ ଭାଇ ତାଙ୍କର ଖୋଳା ଚଲେଇଲେଣି, ଦେଖିପାରୁଥିବେ, ହଣା ଚଲେଇଛନ୍ତି, ଦେଖିପାରୁଥିବେ। ସେ ତାଙ୍କର ଏଉଠୁ ସେଟା ତାଙ୍କର ହାଣିଲେଣି। ଜମା ହାଣା ଶିଖିନି, ଖାଲି ଦୁମ୍ ଦୁମ୍ ବାଡ଼ଉଛି କୋଦାଳ। ତ ଗାଇଜ୍, ଖରା ମାନେ ସାଂଘାତିକ ହେଉଛି, ଖରା ପ୍ରବଳ ହେଉଛି। ସେଇ ଖରାରେ ବି ଦେଖ, ଆମେ ଦୁଇ ଜଣ ଏତେ ସାରା ପୁରା ଖୋଳି ସାରିଲୁଣି। ବହୁତ ଜୋର ଖରା ହେଉଛି। ମାତ୍ର ଆମେ କେତେ 20 ମିନିଟ୍ରେ ଏତେ ସାରା ଖୋଳି ସାରିଲୁଣି। ଦେଖ, 20 ମିନିଟ୍ରେ ଦେଖ କେତେ ସାରା, କେତେ ଲମ୍ବା, ପାଖାପାଖି କେତେ, ପାଖାପାଖି 5 ମିଟର, 10 ମିଟର, ପାଖାପାଖି 8 ମିଟର ପାଖାପାଖି ଆମେ ଖୋଳି ସାରିଲୁଣି। ଏତେ ଖୋଳା ହେଉଛି। ତାପରେ ବାପା ଅଛନ୍ତି ବଜାରରେ, ବଜାରରୁ ଆସିବେ। ତ ଆଉ ଟିକେ ଖୋଳି ସାରିଲା ପରେ ବିହନ ପଡ଼ିବ। ତ ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ଆଉ ଥରେ ଖୋଳା ଷ୍ଟାର୍ଟ କରିବା। ଘାସ ବାଛିଲେ କ'ଣ ହେବ?
ତାପରେ ଠଣ୍ଡି ହବ।
ଓ ତଳା ଯେତେବେଳେ ଉପରେ ହେଲେ ଘାସ ବେଶୀ ହେଇଯିବ, ସେଇଥିପାଇଁ ତାଙ୍କର ଦେଇ ତାଙ୍କର ସେପଟରେ ଘାସ ଇଏ କରୁଛନ୍ତି। କାହିଁକିନା ଘାସ ଯଦି ନ ଉପୁଡ଼ା ହେବ, ଯେତେବେଳେ ତଳା ଉପୁଡ଼ା ହେବ, ବିହନ ତ ଏବେ ପଡ଼ିବ, ଯେତେବେଳେ ତଳା ଉପୁଡ଼ା ହେବ ବେଶୀ ଘାସ ହେଇଯିବ। ତଳା କୋଉଟା ଘାସ କୋଉଟା ମିଶେଇକି ଉପାଡ଼ି ଦେଲେ ବେକାର। ସେଇଥିପାଇଁ ଘାସ ଉପୁଡ଼ା ହେଉଛି। ଘାସଟା କ୍ଲିଅର ହେଇଗଲେ ତଳା ଉପାଡ଼ିବାକୁ ମାନେ ସୁବିଧା ହେବ, ସେଇଥିପାଇଁ ଘାସ ଉପୁଡ଼ା ହେଉଛି।
A few moments later.
ମାଟି ଖୋଳୁ ଖୋଳୁ ବାହାରିଲା ସାଂଘାତିକ ଜିନିଷ। ଦେଖିବାକୁ ଚାହୁଁଛନ୍ତି ତ? ଦେଖିବେ ତ ଗାଇଜ୍? ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଗାଇଜ୍, ଏଇ ହାତରେ ଉଠୁନି। ଗାଇଜ୍, ଇଏ ହେଉଛି କ'ଣ?
କେଚୁଆ।
କେଚୁଆ ନୁହଁ ବେ।
हिंदी में बोलते हैं।
ଓଡ଼ିଆରେ କ'ଣ କହନ୍ତି? ଜିଆ।
ଜିଆ।
ଏଇଟା ହେଉଛି ଜିଆ ଗାଇଜ୍। ଏଇଟା ମାଟିରେ ରହିଲେ ମାଟିର ଉର୍ବରତାକୁ ବଢ଼ାଏ, ମାଟିକୁ ପୁରା କ'ଣ କରେ ସେଟା?
ନରମ ରଖେ।
ନରମ ରଖେ, ପୁରା ଫୁସଫୁସ, ମାଟି ପୁରା ଫୁସଫୁସ ରଖେ। ଗାଇଜ୍ ଦେଖ, ଆମେ ଯୋଉ କ'ଣ ସେଟା
ଜିଆ।
ଆମେ ସାର ପକେଇ କିନ୍ତୁ ଭୁଲ କରୁଛୁ। ସାର ନ ପକେଇଲେ ଧାନ ହଉନି, ଆଉ କ'ଣ କରିବୁ? ଏବେ ତ ଯୁଗ ସେୟା ହେଇଗଲାଣି, ସାର ପକେଇଲେ ଭଲ ଧାନ ହବ କାଳେ କହୁଛନ୍ତି, ସେଇଥିପାଇଁ ସାର ପଡ଼ୁଛି, ଧାନ ହେଉଛି।
କିନ୍ତୁ ପକେଇବା କଥା ନୁହଁ।
ଆଉ କିନ୍ତୁ ବିଲରେ ସାର ପକେଇବା କଥା ନା ଆକ୍ଚୁଆଲି, କିନ୍ତୁ କ'ଣ କରିବା, ଏଇଟା କଳି ଯୁଗ, ଦିନ ତ ସେୟା ହେଇଗଲାଣି।
ଯେଉଁଥିରେ କାମ ଚାଲିଛି, କାମ ଚଲାଅ। ଆଉ ଇଏ ଜିଆ ଦେଖ ଗାଇସ୍, ସାଙ୍ଘାତିକ ମୋଡ଼ି ହେଉଛି ଖାଲି, ତାକୁ ଛାଡ଼ି ଦେଉଛି ହେଲା। ଏଠି ଆଉ ଗୋଟେ ହେଇ ଆହୁରି ଖୋଲିଲେ ବାହାରିବେ ନ। ମୁଟନ ତାଙ୍କର ଖୋଳୁଛନ୍ତି। ଆଉ କେତେ ଆଡ଼େ ଖୋଳା ଏବେ ମୁଣ୍ଡନ?
ସିଧା।
ହଁ।
ସିଧା।
କୋଉ ସିଧା?
ଏଇ ସେ ଲାଇନ୍, ସେଇ ସିଧା ସେତିକି।
ଏତେ ବାଟ ଆହୁରି? ଓ ଭାଇରେ!
ଖୋଳ ଖୋଳ, ବାପା ଥଣ୍ଡା ଆଣିବେ, ପିଆ।
ଏ ଯୋଉ ଖରା, ସାଙ୍ଘାତିକ ଖରା, ସେଇଥିରେ ଖୋଳା ଚାଲିଛି ଆମର। ସେ ଜିଆ ଗଲା କୁଆଡ଼େ? ତ ମାଟି ପକେଇଦେ, ସେ ମରିଯିବ ନହେଲେ ଖରାରେ। ଖରାରେ ମାଟି ଇଏ ମାଟି ପକା, ଅଳ୍ପ ଟିକେ ମାଟି ପକେଇଦେ, ମରିଯିବ ନହେଲେ। ସେ ମାଟି ତଳୁ ଆମେ ଖୋଳିଲୁ ନା, ମାଟି ତଳୁ ବାହାରିଲା। ତ ଇଏ କରିଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ। ଆଉ ଗୋଟେ ଜିଆ ଏଇଠି ଅଛି ଗାଇସ୍, ଦେଖ ଏଇ। ଓହୋ, ଖରାରେ ଆମେ ମାନେ ଆମକୁ ଏତେ ଜୋର କଷ୍ଟ ହେଉଛି, ସେ ଜିଆ ପୁଣି କେତେ ଜୋର କଷ୍ଟ ହେଉଥିବ ଜାଣିପାରୁଥିବେ। ତ ମାଟି ଘୋଡ଼େଇ ଦେ, ଯାଉଛି। ଖରାରେ ଭ୍ୟୁ କେମିତି ଆସୁଛି ଟିକେ ଆମ ବାଡ଼ି ପାଖ ଦେଖ, ଏ ବିଲ କେମିତି ଭ୍ୟୁ ଦେଖ ଖାଲି। ଓ ଆଉ ଖରାରେ ତ ରଙ୍ଗ ଛାଡ଼ୁଛି ପୁରା। ଆଉ ଚାଲ ଚାଲ ମୁଣ୍ଡନ, ଆଉ ଏତିକି ଖୋଳେ, ତାପରେ ବାପା ଆସିବେ ବିହନ ପକେଇବେ। ଆଉ ଜମା ଅଳ୍ପ ବାଟ ରହିଲା, ଖୋଳିବୁ ଆଉ ନା କ'ଣ? ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। କାଦୁଅ କୋଦାଳ ଲାଗିଲେ କ'ଣ ହେବ, ମାଟି ଟୋଟାଲି ଖୋଳି ହେବନି। ତା ଧାଡ଼ରେ ତ ସବୁ ମାଟି ଲାଗିଗଲା, ଆଉ ଖୋଳିବୁ କେମିତି? ଏଇଟା ବାହାର କଲେ ସିନା ଖୋଳିବୁ। ତ ଏଇଟା ବାହାର କରିବାକୁ ପଡ଼ିବ। ଗାଇସ୍ ଦେଖ କେତେ ପୁରା, ଦେଖ ପୁରା ତା ଧାଡ଼ରେ ସବୁ ଲାଗିଛି। କେମିତି ଖୋଳିବୁ କହିଲ, କେମିତି ଖୋଳିବୁ? ଏଗୁଡ଼ା ବାହାରି ଗଲେ ଦେଖ, ବାହାରିଗଲେ ଦାଡ଼ ଦେଖାହେଲା, ତାର ମାଟି ଇଜିରେ ଖୋଳି ହେବ। ନହେଲେ ତା ମାଟି ଦାଡ଼ ଆଗରେ ଏମିତି ମାଟି ରହିଲେ କେମିତି ଖୋଳି ହେବ? ଖୋଳି ହେବନି। ତ ସେଇଥିପାଇଁ ମାଟିଟା କାଢ଼ିବାକୁ ପଡ଼ିଲା। ତ ଗାଇଜ୍ ଦେଖନ୍ତୁ ଖାଲି ମୁଁ କେଉଁ ରେଟ୍ରେ ଖୋଳୁଛି। Come close, close camera close. ପୁରା ସାଙ୍ଗେ ସାଙ୍ଗେ, ପୁରା ସାଙ୍ଗେ ସାଙ୍ଗେ ଖୋଲିଦେବି, ପୁରା ସ୍ପିଡ଼ ଖୋଲିବି, ସ୍ପିଡ଼ ପୁରା। ମେସିନ୍ ଦେଖ, 2x, ପୁରା 3x, 4x। ୟା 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 ୟା, ହୁ ହୁ ହୁ, ୟୋ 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 ୟୋ। ପଛକୁ ଆସ ଗାଇଜ୍, ଗାଇଜ୍ ଦେଖ, ଏଠୁ ପୁରା ଖୋଲା ହବ। ଗାଇଜ୍, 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 ପାଣି ଦିଅ, ପାଣି ଦିଅ।
ଭାଇ, ସେ ପୁରା ଘାୟଲ ହେଇଗଲା।
ଗାଇଜ୍, ପାଣି ଗାଇଜ୍ ଦିଅ।
ପାଣି ଆଣ।
ପାଣି ଆଣ ଝିଅ, ପାଣି ଆଣ ଝିଅ, ପାଣି ଆଣ, ଏ ପାଣି ଆଣ, ପାଣି ଆଣ, ପାଣି ଆଣ ଝିଅ, ପାଣି ଆଣ।
ଯାଇଛି ପାଣି ଆଣିବା ପାଇଁ।
ପାଣି ଆଣ।
ଏ ଭାଇ ପୁରା ବେହୋସ ହେଇଯିବ ମତେ ଲାଗିଲାଣି ଆଜି।
ପାଣି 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 ଆଣ ଭାଇ। ଖରା ସାଙ୍ଘାତିକ। ଯା, ଗୋଟେ ପାଣି ବୋଟଲ ନେଇକି ଆସିବ, ଆଉ ଗୋଟେ ଥଣ୍ଡା ପାଣି ବୋଟଲ, ଶୀଘ୍ର ଯା। ଗୋଟେ କମେଡ଼ି, ଜଷ୍ଟ କମେଡ଼ି। ତୁ ଆଉ ଗୋଟେ ପାଣି ବୋଟଲ ଯା ନେଇକି ଆସିବୁ। ପୁରା ଆମେ ଖୋଳିକି ଟୋଟାଲି ବାପା ଆସିବା ପର୍ଯ୍ୟନ୍ତ ଆମେ ପୁରା ଟୋଟାଲି ଏ ଯେତକ ବିଲ ଅଛି ଟୋଟାଲି ଏପଟ ବିଲ ଦେଖ, ଏପଟ ଯେତକ ଦେଖ ଭଲ ହେଇଛି ପା ବାଟରେ।
ଦେଖ।
ପୁରା ଏକ ମାଣେ, 2 ମାଣେ, 3 ମାଣେ, 4 ମାଣେ, ଯେତେ ବିଲ ଆସିବ ଆମ ଗାଁ, ଯେତେ ବିଲ ଆସିବ, ପୁରା ଏଇ କୋଦାଳରେ ଖୋଳି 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 ଦବୁ, ଖୋଳି ଦବୁ। ଏଇ, କୋଉ ବିଲ? ଏପଟ ହବ।
ନା, ସେପଟ ହବନି।
ଏପଟ ହବ।
ଆରେ ହବନି ୟାର, ଇଏ ପାଗଳା ହେଇଗଲାଣି ଭାଇ ଖୋଳି ଖୋଳି। ସେ ପୁରା ତା ଏକ୍ସପିରିଏନ୍ସ ପଳେଇ ଆଇଲାଣି। ସେ ଆଜି ପୃଥିବୀ ଖୋଳିଦବ ମତେ ଲାଗିଲାଣି। ଇରି ଭାଇ, ଇରି, ସେ ରାଗି ରୁଗି ଗଲାଣି ଏ ଭାଇ ସାହେବ।
କୋଉଠି ଆମର ଅଧା ଥିଲା କୋଉଠି?
ଏଇଠି।
ଅଧା ଥିଲା କୋଉଠି? ଏଇଠି, ଏଇଠି ତ।
ହଁ।
ଏଇ, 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 ୟା। ତୁ ପାଣି ଆଣିନୁ ସପା ପାଣି ନେଇକା। ଚୁପ୍। Get out. Get out.
A few moments later.
ରସ ତାର ବାହାରିଲା, ରସ ତାର ଆମ ବିଲରୁ ରସ ତାର ବାହାରିଲା ଦେଖ। ବନ୍ଦ କର ଭିଡ଼ିଓ, ଏତେ ଭିଡ଼ିଓ କରନା। ଦେଖ, ଗେଣ୍ଡା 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 ବାଲା। ଏଇକ୍ଷଣି ମୋ ଗୋଡ଼ କରିଥାନ୍ତା, ଫାଇନାଲ୍ କରିଥାନ୍ତା କି ନାହିଁ? ଦେଖିଦେଲି ବୋଲି ଆଉ କଟିଲା ନା। ଆଉ ପକେଇଦେବା, ବାହାରକୁ ପକେଇଦେବା କି ନାହିଁ? ଚାଲ, ଗେଟ୍ ଆଉଟ୍, ନନସେନ୍ସ। ଫାଇନାଲି ଯେତିକି ଖୋଳା ହେବା କଥା ଆମର ଖୋଳି ସାରିଲୁଣି କୋଦାଳରେ। ମାନେ ଆମର କେତେ 100%ରୁ ଦେଖିପାରୁଥିବେ ଏଠି, 100%ରୁ ଆମେ 90% ଖୋଳି ସାରିଲୁଣି। ଆଉ 10% ବାପା ଆସି ତାଙ୍କର ଖୋଳିବେ। ଖୋଳି ସାରିଲା ପରେ ବିହନ ପଡ଼ିବ। ଦେଖ, ଖାଲି ଦେଖ, ପୁରା ଖୋଳିକି ପୁରା ଧମାଲ କରିଦେଇଛୁ। କେତେ ସାରା ଖୋଳିଛୁ ଦେଖ। ଖରା ସାଙ୍ଘାତିକ, ଏବେ ଟିକେ ପାଣି ପିଇବାକୁ ପଡ଼ିବ, ଏନର୍ଜି ଆଉ ମିଳୁନି। ପାଣି ଦେ, ପାଣି, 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 ପାଣି। ଦେଖ ଏ କେମିତି ପୁରା, ଏ କେମିତି ଝାଳ ହେଇଛି ଦେଖ। ପୁରା ଖୋଳି ଖୋଳି ପୁରା ଝାଳ ଦେଖ, ସାଙ୍ଘାତିକ। କ'ଣ ଇଏ ଯୋଉ ଖରା ହଉଛି, କ'ଣ କହିବ? ଖରା ଖରା ହଉଛି, କ'ଣ କହିବ? ମାଟି ଖୋଳିଲ, କ'ଣ କହିବ?
ବନ୍ଦ କରିବାକୁ ଚାହୁଁଛି।
ବନ୍ଦ କଲେ ତମେ ବଞ୍ଚି ପାରିବନି। ସୂର୍ଯ୍ୟ ଅଫ୍ ହେଇଗଲେ ତମେ ବି ଅଫ୍ ହେଇଯିବ।
ଖରା ମଝି ମୋ ମୁଣ୍ଡ ବୁଲେଇଲାଣି ପୁରା।
ସେ କହୁଛି ସୂର୍ଯ୍ୟକୁ ଅଫ୍ କରିବାକୁ। ସୂର୍ଯ୍ୟ ଅଫ୍ ହେଇଗଲେ ଆମେ ସବୁ ଅଫ୍ ହେଇଯିବୁ। ଏମିତି ଓପନ୍ ଅଛି ତ କ୍ଲୋଜ୍, ଓପନ୍ ଅଛି ତ। ସୂର୍ଯ୍ୟ ଯଦି ଅଫ୍ ହେଇଯିବ, ସୂର୍ଯ୍ୟ ଏମିତି ଅଫ୍ ହେଇଯିବ, ଆମେ ହେଇ କ୍ଲୋଜ୍, ସଫା, ପୁରା ସଫା ହେଇଯିବ। ଏଟା ପାଗଳ କରୁଛି, ସୂର୍ଯ୍ୟକୁ ଅଫ୍ କରିବ। ଏଟା ମେଣ୍ଟାଲ ନୁହଁ। ଭିଡ଼ିଓରେ ଆମ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓଟି ଆଗକୁ ଆହୁରି ଇଣ୍ଟରେଷ୍ଟିଂ ହେବ, ଧମାଲ ହେବ, ଜମାଲ ହେବ, ହେପି ଭୁରା ହେବ ପୁରା। ପାଟି ଚୁପ୍, get out. Sorry, I am joking. ଏଗୁଡ଼ା ଏମିତି ମଜା ହେଇଯାଉଛି, ଆଉ ଖରାପ ଭାବିବେନି, ମଜା ହେଇଯାଉଛି। ଚୁପ୍, ଗେଟ୍ ଆଉଟ୍, shut out. ଦେଖ ଗାଇସ୍, ବହୁତ ସାରା ବିହନ ନେଇ ପଳେଇ ଆଇଛି। କେତେ ସାରା ବିହନ ଦେଖ, ପୁରା ନନ୍ଦାଇ ବିହନ ପଡ଼ିବ ଏଇକ୍ଷଣି ବିଲରେ। ବାପା ଆସିନାହାନ୍ତି, ବାପା ଆସିବେ, ବିହନ ପଡ଼ିବ। ଦେଖ, ଏଇଟା କି ବିହନ ବୋଉ?
ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ। ଏ ବିହନ ନାଁ ହେଉଛି ମହାଲକ୍ଷ୍ମୀ। ଏଇ ଦେଖ।
ପଡୁଛି ଖୁଣ୍ଟ ତାକୁ ସେ ଧାନ।
ଭାଇରେ ଭାଇ, ଖରା ଯୋଉ ହଉଛି, ବାହାରକୁ ବାହାର ନା, କିଛି କାମ ଫାମ କର ନା। ଯାହାର ଏସି ଅଛି, ଏସି ଲଗେଇ ଶୋଇପଡ଼। ଫ୍ୟାନ୍ ଅଛି, ଫ୍ୟାନ୍ ଲଗେଇ ଶୋଇପଡ଼। ଯାହାର କିଛି ନାହିଁ, ଗଛ ମୂଳରେ ଯାଇ ଶୋଇପଡ଼। ଗୋଟେ ପକେଇ ଦିଅ ପାଲ, ତାପରେ ଶୋଇପଡ଼ ନା କ'ଣ? ଯାହାର ଏସି ଅଛି, ଏସି ଲଗେଇ ଶୋଇପଡ଼ିବେ। ଫ୍ୟାନ୍ ଅଛି, ଫ୍ୟାନ୍ ଲଗେଇ ଶୋଇପଡ଼ିବେ। ଆଉ ଯାହାର କିଛି ନାହିଁ, କ'ଣ କରିବେ? ଗଛ ପାଖରେ ବସିବେ ନା କ'ଣ? ହଁ, ଆମର ଆସିଯାଇଛି ଏନର୍ଜି ଡ୍ରିଙ୍କ, ବାପା ନେଇକି ଆସିଛନ୍ତି ଫ୍ରୁଟି। ତ ଏଇଟା କେତେ ଲିଟର? ଲିଟରିକିଆ।
2 ଲିଟରିକିଆ।
1.5 ଲିଟରିଆ ପଳେଇ ଆସିଛି ଆମର ଫ୍ରୁଟି ମ୍ୟାଙ୍ଗୋ ଡ୍ରିଙ୍କ, ପୁରା ଏନର୍ଜି ଡ୍ରିଙ୍କ। ତାପରେ ଢକ୍ ଢକ୍ ପିଆ ହବ, ଖୋଲି ଦିଅ ବାବୁ।
ଛିଞ୍ଚିକି ପକେଇଦେ।
ପୁରା ଏନର୍ଜି ସାଙ୍ଘାତିକ ଆଇଲା। ଆଉ ଟିକେ ଦେ, ଆଉ ଟିକେ ଦେ, ପିଇଦେ। ଗାଇସ୍ ଦେଖ, ଗାଇସ୍ ଦେଖ, ସେପଟରେ ମୁଁ ଯୋଉ କହୁଥିଲି ଆଉ 10% ବାକି ଅଛି ଖୋଳିବା ପାଇଁ। ମାଟି ଖେଳା ହଉଛି, ତାପରେ ଖୋଳା ହବ, ତାପରେ ପଡ଼ିବ ବିହନ। ମା, ତମେ ଏତେ ଖରାରେ କୁଆଡ଼େ ଆସିଲ? ହେଁ, ଖରାରେ କୁଆଡ଼େ ଆସିଲ ତମେ କହିଲ? କହୁନା, ହସୁଛ କାହିଁକି? ଏତେ ଖରା ହଉଛି, ଗୋଟେ ଛତା ଫତା ନେଇକି ଆସିବା କଥା ନୁହଁ? ଯାଅ, ଛତା ନେଇକି ଆସିବ, ଯାଅ ଯାଅ, ଖରା ହଉଛି, ଯାଅ, ଥଣ୍ଡା ଟିକେ ପିଇଦିଅ। ଯାଉଛି।
ଆଇଲ।
ଦେଖିପାରୁଥିବେ, ଫାଇନାଲି ବାପା ଆମର ବିହନ ପକା ଷ୍ଟାର୍ଟ କରିଦେଲେ। ଦେଖିଲେ ତ ଆମର ବିହନ ପଡ଼ିଗଲା। ବିହନ ପକା ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।